ଅନେକ ଦିନର ବ୍ୟବଧାନ ପରେ ପୁଣି ବାଘୁଣୀ ଜିନତକୁ ନେଇ ଏବେ ପୁଣି ଚର୍ଚ୍ଚା। କିଛି ଦିନ ତଳେ କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜର ରାଣୀଭୋଳ ଏବଂ କୁମୁଡ଼ାବାଡ଼ି ଗାଁରେ 16ଟି ଛେଳିଙ୍କ ମୃତ୍ୟୁକୁ ନେଇ ସେହି ଅଞ୍ଚଳରେ ଜିନତ ଘୁରି ବୁଲୁଥିବାର ଖବର ପ୍ରଚାର ହୋଇଥିଲା। ଏବେ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପର କୋର ଏରିଆରେ ବାଘୁଣୀ ଜିନତ ବୁଲୁଥିବା ନେଇ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ଦକ୍ଷିଣ ଡିଭିଜନର ଉପନିର୍ଦ୍ଦେଶକ ସମ୍ରାଟ ଗୌଡ଼ା ସୂଚନା ଦେଇଛନ୍ତି। ଶିମିଳିପାଳରେ ଲାଗିଥିବା ଏଆଇ କ୍ୟାମେରାରେ ଜିନତର ଫଟୋ କଏଦ ହେବା ପରେ ଏ ଫଟୋକୁ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ପକ୍ଷରୁ ଜାରି କରାଯିବା ସହିତ ଜିନତର ଅବସ୍ଥିତି ସମ୍ପର୍କରେ ସୂଚନା ଦିଆଯାଇଛି। ମହାରାଷ୍ଟ୍ରରୁ ଜିନତକୁ ଆଣି କିଛିଦିନ ଧରି ସ୍ୱତନ୍ତ୍ର ଏନକ୍ଲୋଜରରେ ଛଡ଼ାଯିବା ପରେ ହଠାତ୍ ଜିନତ ଝାଡ଼ଖଣ୍ଡ ମୁହାଁ ହୋଇ ପଶ୍ଚିମବଙ୍ଗ ଅଭିମୁଖେ ଚାଲିଯାଇଥିଲା। ସେଠାରେ ତାକୁ ଟ୍ରାଙ୍କୁଲାଇଜ୍ କରି ଆଲିପୁର ଚିଡ଼ିଆଖାନାରେ ରଖାଯାଇଥିଲା। ପରେ ପୁଣି ଥରେ ଶିମିଳିପାଳକୁ ଅଣାଯାଇ ସ୍ୱତନ୍ତ୍ର ଏନକ୍ଲୋଜରରେ ଛଡ଼ାଯାଇଥିଲା। ବେଶ୍ କିଛିଦିନ ଧରି ଜିନତର ଗତିବିଧି ଉପରେ ନଜର ରଖିବା ପରେ ପୁଣି ତାକୁ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପର କୋର ଏରିଆରେ ଛଡ଼ାଯାଇଥିଲା। ଶିମିଳିପାଳରେ ବ୍ୟାଘ୍ର ବଂଶ ବୃଦ୍ଧି ପାଇଁ ପ୍ରଥମେ ଯମୁନା ଏବଂ ପରେ ଜିନତକୁ ମହାରାଷ୍ଟ୍ରରୁ ଅଣାଯାଇଥିବା ବେଳେ ଉଭୟ ବାଘୁଣୀ ଶିମିଳିପାଳର ପାଣି, ପବନ ଏବଂ ଭୂଗୋଳ ସହ ଖାପ ଖୁଆଇଥିବା ସୂଚନା ମିଳିଛି।